ସୁପ୍ରିମକୋର୍ଟଙ୍କର ମନ୍ତବ୍ୟ, ଚିନ୍ତା ପ୍ରକଟ, ଗୋଟେ ଲଜ୍ଜା ଲାଗୁଛି କି ଓଡିଶା ଏବେ ବିଶ୍ବ ଦରବାରରେ ନିନ୍ଦିତ, ଦେଶରେ ନିନ୍ଦିତ, ଜାତୀୟ ଲଜ୍ଜା ହେଇଗଲାଣି ଓଡିଶାର ନାରୀ ନିର୍ଯାତନା। କ'ଣ କହିବେ?
ଦେଖନ୍ତୁ, ଟ୍ରମ୍ପ ଯେତେବେଳେ ୟୁଏସ୍ର ପ୍ରେସିଡେଣ୍ଟ ଯେତେବେଳେ ଗୋଟେ ଆଡଭାଇଜରୀ ଜାରି କରୁଛନ୍ତି କି "Odisha is not safe for women", ମାନେ ଏଇଟା କେବେ ହେଇନଥିଲା ଓଡ଼ିଶା ସାଙ୍ଗରେ କି ଓଡ଼ିଶା ଗୋଟେ ରେପ୍ କଲଚର ବୋଲି କୁହାଯିବ। କାହିଁକିନା ଆମେ ସବୁବେଳେ ହେଡ଼ଲାଇନ୍ସରେ ଦେଖିଛୁ ଓଡ଼ିଶାକୁ ରଥଯାତ୍ରା ପାଇଁ, ସବୁବେଳେ ଜଗନ୍ନାଥ କଲଚର ପାଇଁ ଓଡ଼ିଶାକୁ ଲୋକ ଜାଣିଛନ୍ତି ବିଶ୍ୱ ଦରବାରରେ ବି। ଆଜି ଯେତେବେଳେ ଟ୍ରମ୍ପ କହୁଛନ୍ତି କି "Odisha is not safe for women", ଆଉ ଗୋଟେ ଆଡଭାଇଜରୀ ଜାରି କରୁଛନ୍ତି, କହୁଛନ୍ତି କି ୱୁମେନ୍ ମାନେ ସେଫ୍ ନାହାନ୍ତି, ସେଇଠିର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଠିକ୍ ନାହିଁ, ସେଇଠି ଗଭର୍ଣ୍ଣମେଣ୍ଟ ଗୋଟେ ୱୁମେନ୍କୁ ପ୍ରୋଟେକ୍ସନ୍ ଦେଇପାରୁନି, ସେଥିପାଇଁ ଯେଉଁ ବି ନାରୀ ଯାଉଛନ୍ତି, ଯେଉଁ ବି ମହିଳାମାନେ ଯାଉଛନ୍ତି, ସେମାନେ ନିଜ କେୟାର ନିଜେ କରିବେ ଯଦି ଯିବେ, ନହେଲେ ଯିବେନି, କାହିଁକିନା ଓଡ଼ିଶା ହେଉଛି ଅସୁରକ୍ଷିତ। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି ଅଛି ଓଡ଼ିଶା ଆଜି ପହଞ୍ଚି ଯାଇଛି ଗୋଟେ ଦୀର୍ଘ ବର୍ଷ ଦେଢ଼ ବର୍ଷରେ। ଏବଂ ଆମକୁ ବହୁତ ଲାଜ ବି ଲାଗୁଛି, କାହିଁକିନା ଏ ଯେଉଁ ଏମ୍ବାରାସମେଣ୍ଟଟା ଯେଉଁ ଲାଗିଲା, ଯେଉଁ ଟ୍ରମ୍ପ ଯେଉଁ କହିଲେ ଜିନିଷଟା, it's not only an embarrassment, କିନ୍ତୁ ଏ ଯେଉଁ ଓଡ଼ିଶାର ଯେଉଁ ଛବି ଯେଉଁ ବିଶ୍ୱ ଦରବାରରେ ପୁଣି ଥରେ ଦେଖାଯାଉଛି କି ଓଡ଼ିଶା କେଉଁ ସ୍ଥିତିକୁ ଗଲାଣି। ତ ଏଇଟା ନିଜେ ଯେଉଁ ଭାଜପାର ଯେଉଁମାନେ ବି କହୁଛନ୍ତି କି କେସେସ୍ ଆଗରୁ ବି ଥିଲା, ଏବେ ବି ଅଛି, ଆଜ୍ଞା, ଆପଣଙ୍କୁ ଲାଜ ଲାଗିବା ଦରକାର। ଯେଉଁଠି ବିରୋଧୀ ଆପଣଙ୍କୁ କହୁଛନ୍ତି ଠିକ୍ ଅଛି, କିନ୍ତୁ ଟ୍ରମ୍ପ ଯିଏ ଇଣ୍ଟରନ୍ୟାସନାଲ ଲେଭେଲରେ ମୋଦିଙ୍କ ସାଙ୍ଗ, ସିଏ ବି କହୁଛନ୍ତି କି "Odisha is not safe for women"। ଆପଣ ନିଜେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ କରିବା ଦରକାର, ଏଇଠିର ମୋହନ ସରକାର ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ କରିବା ଦରକାର କି ଗୋଟେ ବର୍ଷରେ ଆପଣ ଓଡିଶାର ସ୍ଥିତି କେଉଁଠୁ କେଉଁଠି ନେଲେଣି, ଯେଉଁଠି ଆମ ନବୀନ ବାବୁ ଡିଜାଷ୍ଟର ମଡେଲ, ଯେଉଁଟାକି ଇଣ୍ଟରନ୍ୟାସନାଲ ଲେଭେଲରେ ବି ଆପ୍ରିସିଏଟ୍ କରାଯାଇଛି ଓଡ଼ିଶାକୁ, ଆଜି ଜଣାଯାଉଛି ରେପ୍ କଲଚର ବୋଲି। ତ ଏଇଟା ଲଜ୍ଜା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଜିନିଷ।